ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିନେବା। ପ୍ରଥମଟି ହେଉଛି 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ମାନେ ରାଜା। 2 ନମ୍ବର, ସକାଳୁ ଉଠିବା ପରେ କେବେ ବି ବିଛଣାକୁ ଅସଜଡ଼ା ରଖିବେନି, ନହେଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିବ। 3 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, କିନ୍ତୁ ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। 4 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହଘର ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଯେଉଁ ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ତାହା ଦୂର ହେବ। 5 ନମ୍ବର, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତେବେ ଅଧିକ ଶୁଭଫଳ ପ୍ରଦାନ କରିଥାଏ। 6 ନମ୍ବର, ବାରମ୍ବାର ଯଦି ଧନହାନି ହେଉଛି, ତାହେଲେ ଆପଣମାନେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। 7 ନମ୍ବର, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭଫଳ ମିଳିବ। 8 ନମ୍ବର, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି, ମହାଭାରତ ଯୁଦ୍ଧର ଫଟୋ ଏସବୁ କିଛି ରଖନ୍ତୁ ନାହିଁ, ଏହା ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମା ତାରିଣୀଙ୍କର ଭକ୍ତ, ମା ତାରିଣୀଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ତାରିଣୀ ଲେଖନ୍ତୁ। ଦେଖିବେ ମା ତାରିଣୀ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ହରଣ କରିବେ। 9 ନମ୍ବର, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ବୁଦ୍ଧିମାନ, ଦାନଶୀଳ ଏବଂ କର୍ତ୍ତବ୍ୟ ପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। 10 ନମ୍ବର, ଯେଉଁ ମହିଳାମାନଙ୍କର ଆଖି କୋଇଲି ପରି ଦେଖାଯାଇଥାଏ, ସେମାନେ ବହୁତ ହି ବୁଦ୍ଧିମତୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଲାଇକ୍ କରିଦେଲେ ବହୁତ ହି ଖୁସି ଲାଗେ, ମାନେ ଏତେ ଖୁସି ଲାଗେ ଆପଣମାନେ ନିଜେ ହିଁ ଭାବିନଥିବେ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। 11 ନମ୍ବର, ମହିଳାମାନେ କେବେ ବି ଗୃହର ଦୁଆର ମୁହଁରେ ବସିକି ଭୋଜନ କରିବା କଥା ନୁହେଁ, ଏହାଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। 12 ନମ୍ବର, ମହିଳାମାନେ ରୋଷେଇ କରିସାରିବା ପରେ କେବେ ବି ଗ୍ୟାସ୍ ଚୁଲା ଉପରେ କିଛି ବି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। 13 ନମ୍ବର, ମହିଳାମାନେ କେବେ ବି ଲୁଣ ରଖିବା ପାତ୍ରଟିକୁ ଖୋଲା କରିକି ରଖନ୍ତୁ ନାହିଁ, ଏମିତି କରିବା ଫଳରେ ଗୃହରେ ଧନର ଅଭାବ ଦେଖାଦେଇଥାଏ। 14 ନମ୍ବର, ମହିଳାମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘର ଝାଡ଼ୁ କରିବା ଉଚିତ, ଫଳରେ କ'ଣ ହେବ ନା ଗୃହରେ ଧନ ବୃଦ୍ଧି ହେବ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ବି ଗୃହରେ ଝାଡ଼ୁ ମାରନ୍ତୁ ନାହିଁ, ଏହା ଭଲ ହୋଇନଥାଏ। 15 ନମ୍ବର, ମହିଳାମାନେ କେବେ ବି ସନ୍ଧ୍ୟା ଦେବା ସମୟରେ କାହାରିକୁ ଥଟ୍ଟା ବା ଅପମାନ କରନ୍ତୁ ନାହିଁ, ଏହାଦ୍ୱାରା ନିଜର ଅମଙ୍ଗଳ ହୋଇଥାଏ। 16 ନମ୍ବର, ଯଦି ମହିଳାମାନେ ଧଳା ଜିନିଷ କାହାରିକୁ କିଛି ଦାନ କରୁଛନ୍ତି, ତେବେ ଏହା ଫଳରେ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଥରେ ଲେଖିଦିଅନ୍ତୁ। 17 ନମ୍ବର, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କ ରହିଥାଏ, ସେମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। 18 ନମ୍ବର, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ଗୁଡ଼ିକ ଲାଗି ଲାଗି ରହିଥାଏ ଏବଂ କୋମଳ ରହିଥାଏ, ସେମାନେ ବହୁତ ହି ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। 19 ନମ୍ବର, ଯେଉଁ ମହିଳାମାନଙ୍କର ହାତର ପାପୁଲି ଗୁଡ଼ିକ କୋମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଏବଂ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କର ସ୍ୱାମୀ ବହୁତ ହି ଧନବାନ ହୋଇଥାନ୍ତି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିଥାଏ। 20 ନମ୍ବର, ଯେଉଁ ମହିଳାମାନଙ୍କ ଓଠର ମଝିରେ ଗାର ଦେଖାଯାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହିସବୁ ମାନେ ଜାଗାରେ କଳାଜାଇ ଅଛି କି ନାହିଁ, ପ୍ଲିଜ୍ ଏହିସବୁ ଲକ୍ଷଣ ଅଛି କି ନାହିଁ ମୋତେ କମେଣ୍ଟରେ କୁହନ୍ତୁ। 21 ନମ୍ବର, ଯେଉଁ ମହିଳାମାନଙ୍କ ବେକରେ 3ଟି ଗାର ପଡ଼ିଥାଏ ବା ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ବହୁତ ହି ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନଙ୍କ ସ୍ୱାମୀ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। 22 ନମ୍ବର, ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବା, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ।
23 ନମ୍ବର, ଯେଉଁ ମହିଳାମାନଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। 24 ନମ୍ବର, ଯେଉଁ ମହିଳାମାନେ ହସିବା ସମୟରେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେହି ମହିଳାମାନଙ୍କର ସ୍ୱାମୀଙ୍କ ପାଇଁ ସେହି ମହିଳାମାନେ ସ୍ୱାମୀମାନଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। 25 ନମ୍ବର, ଯେଉଁ ମହିଳାମାନଙ୍କର ଗାଲ ଗୋଲ ଗୋଲ ସୁନ୍ଦର ହୋଇଥାଏ ଓ ଶିର ଦେଖାଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। 26 ନମ୍ବର, ଯେଉଁ ମହିଳାମାନେ ସକାଳେ ଓ ସନ୍ଧ୍ୟାରେ ଗୃହରେ ଦେବୀ ଓ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେହି ମହିଳାମାନେ ବହୁତ ହି ଭାଗ୍ୟବତୀ ହୋଇଥାନ୍ତି। 27 ନମ୍ବର, ଯେଉଁ ମହିଳାମାନଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ପୁରା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଠେଇଁ ଏହିସବୁ ଲକ୍ଷଣ ଭିତରୁ କେଉଁ ଲକ୍ଷଣଟି ଅଛି, ପ୍ଲିଜ୍ ଆପଣମାନେ କମେଣ୍ଟରେ କୁହନ୍ତୁ। 28 ନମ୍ବର, ଯେଉଁ ବ୍ୟକ୍ତିଙ୍କର ସ୍ତ୍ରୀ ଥାଇ ବି ସେମାନେ ପର ସ୍ତ୍ରୀ ସହିତ ରମଣ କରନ୍ତି, ସେ ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତ୍ରା ଓ ଚରିତ୍ରହୀନା ହୋଇଥାଏ। ଯେଉଁ 29 ନମ୍ବର ହେଲା, ଯେଉଁ ନାରୀ ନିଜ ସ୍ୱାମୀଙ୍କ ମନରେ ଦୁଃଖ ଦେଇ ତାଙ୍କ ପରିବାରରେ ମାନେ ଦିଏ, କ'ଣ ହୁଏ ନା ସେମାନଙ୍କ ପରିବାରରେ ଅଶାନ୍ତି ଦେଖା ଦେଇଥାଏ ଏବଂ ନାନାଦି ପ୍ରକାରର ବାଧାବିଘ୍ନ ଆସି ସେ ପରିବାରରେ ପହଞ୍ଚିଥାଏ। 30 ନମ୍ବର, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା କରେ ତଥା ସେମାନଙ୍କୁ ଭଲସେ ଦେଖେନି, ସେମାନଙ୍କୁ ହତାଦର କରେ, ସେମାନଙ୍କର ଖାଇବା ପିଇବାର ଧ୍ୟାନ ରଖେନି, ତ ସେଇ ନାରୀର ସ୍ୱାମୀ ସକଳ ବିପଦରେ ପଡ଼ିଥାଏ। 31 ନମ୍ବର, ଯିଏ ପର ନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂ ସହିତ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ ଏବଂ ସେ 7 ଜନ୍ମ ଯାଏଁ ନର୍କ ଭୋଗ କରିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।